ଗୋଟେ ଆମର ହେଇଗଲାଣି, ଏଇଟା ଦେଖିନିଅନ୍ତୁ, ପୁରା ଗୋଲସେ କରିକି ଆଉ ଛୋଟିଆ ଛୋଟିଆ କରିକି କରି ଦିଆହେଉଛି। ସୋ ଦେଖିନିଅନ୍ତୁ, ସୁଜିର ଆମର ହେଉଛି ମଣ୍ଡାପିଠା, ମୟୂରଭଞ୍ଜ ଷ୍ଟାଇଲ୍। ନାର ଯଦି ମଣ୍ଡାପିଠା କରାଇଥାନ୍ତା, ସେଗୁଡ଼ା ଆମର ପାଣିରେ ଇଏ ଦେଇ ଇଏ କରିକି ସିଝାଇଥାନ୍ତା। ଆଉ ଏଗୁଡ଼ା ତ ଆମର ହେଉଛି ସୁଜିର ମଣ୍ଡାପିଠା, ତେଣୁ କରିକି ଆମକୁ ଛାଙ୍କିବା ପାଇଁ ପଡ଼ିବ। ଆଟନି।
ହଁ, ବସିଲା, ଗରମ ହେଇନି।
ତେଲ ଗୁଡ଼ା ଠିକ୍ସେ ଗରମ ହେଇନଥିଲା, ତ ସିଏ ସେମିତିରେ ହିଁ ଡାଇରେକ୍ଟ ଛାଡ଼ି ଦେଇଛି, ସବୁ ଗୁଡ଼ାକୁ ଛାଡ଼ି ଦେଇଛି। ତ ସେଇ ଟାଇପ୍ର ହେଲା। ସିଝିବାର ଅବଶ୍ୟ ସିଝି ଯାଇଥିବ, କିନ୍ତୁ ତେଲ ବହୁତ ସାରା ପଶିଯାଇଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ନଡ଼ିଆ କୋରା ଚାଲିଛି। ପୁରା ନଡ଼ିଆ, ଗୋଟେ ବଡ଼ ନଡ଼ିଆ କୋରା ବର୍ତ୍ତମାନ ଚାଲିଛି। ପିଠା ହବ ଆଜି, ମଣ୍ଡାପିଠା। ଏତିକି କରିସାରିଛି, ଏଟା ଆହୁରି ଅଛି। ଖାଡ଼ିଆ ବି ପ୍ୟାକ୍ ହେଇଯିବ ବୋଧେ ଏକାଥରେ। ବର୍ତ୍ତମାନ ମୋର ନଡ଼ିଆ କୋରା ସରିଗଲାଣି, ଏପଟେ ଆଉ ଅଳ୍ପ ଅଳ୍ପ ଅଛି। ଏଇଟା କରିବେନି, ନହେଲେ ସେଗୁଡ଼ା ଇଏ ଲାଗିଯିବ। ତ ଆଜି ଆମର ତିଆରି ହେବ ମୟୂରଭଞ୍ଜ ଷ୍ଟାଇଲ୍ ମଣ୍ଡା ପିଠା, ମୟୂରଭଞ୍ଜିଆ ଷ୍ଟାଇଲ୍। ଆର ମୟୂରଭଞ୍ଜରେ କେମିତି ତିଆରି ହୁଏ ଆପଣଙ୍କୁ ଦେଖେଇବି। ଏଇଆ ଉଠି ଯାଉଛି, ଏଇଆ ଉଠି ଯାଉଛି।
ଥାଉ ଥାଉ, ଭଲ ଦେଖାଯିବନି, କାଳିଆ କାଳିଆ ଦେଖାଯିବ।
ତିଆରି ହେଉଛି ନଡ଼ିଆର ପୁର, ଯେଉଁ ପୁରଟା ଆମର ପିଠା ଭିତରେ ଦିଆଯିବ, ସେଇଟାକୁ ବର୍ତ୍ତମାନ ତିଆରି ହେଉଛି। ଆଉ ଚିନି ଦେଇକି ଏଟାକୁ ବର୍ତ୍ତମାନ ଇଏ କରି କରିକି ଦେଉଛି। ଏଟା ଟିକେ ହାଲକା ଆମର ଲାଲ ଲାଲ ହେଇଯିବ, ତାପରେ ଓହ୍ଲେଇ ଦିଆଯିବ। ତାପରେ ଆମର ପିଠାଟା ତିଆରି କରାଯିବ। କାଇଁ କିଛି ଆଣିନୁ? ସୁଜି କାଇଁ? ସେଠି ହେଇଯିବ। ବତରା ବତରି କରୁନି କିଛି, ଡାଇରେକ୍ଟ ସେମିତି। ସୋ ପୁରା ଭିଡ଼ିଓଟା ଆଜି ଦେଖେଇବା ବୋଲି କହିଥିଲେ, ମୟୂରଭଞ୍ଜ ଷ୍ଟାଇଲ୍, ପୁରା ଦେଶୀ ଗାଉଁଲି ଷ୍ଟାଇଲ୍। ତ ତେଣୁ କରିକି ସବୁ ଆମେ ଫାଷ୍ଟରୁ ଲାଷ୍ଟ ଯାଇକି ଦେଖାଉଛୁ। ତ ଦେଖିନିଅନ୍ତୁ, ବର୍ତ୍ତମାନ ମଣ୍ଡା ପିଠାର ପୁରଟା ଆମର ତିଆରି ହେଉଛି। ତାପରେ ସୁଜି ଆଣିକି ଆମର ପିଠାଟା ତିଆରି ହେବ। ଭାତ ତରକାରୀ ହେଇଗଲାଣି। ଏପଟେ ଦେଖିନିଅନ୍ତୁ, ପୁରା ଧୂଆଁ କେ ଟାଇପ୍ର ବାହାରୁଛି। ଜହ୍ନି ଆଳୁ ଆଉ ଆମର ଶୁଖୁଆର ତରକାରୀ ହେଇଛି। ବର୍ତ୍ତମାନ ଏପଟେ ଚାଲିଛି ଆମର ନଡ଼ିଆର ପୁର ପ୍ରସ୍ତୁତି। ଏଇ ଏତିକି ସାରା ରହିଲା ଶୁଖୁଆ ଆମର, ଏତିକି ଅଛି ଆଉ। ତ ବର୍ତ୍ତମାନ ଆମର ହେଇଗଲାଣି ପୁର। ଆଉ ଟିକେ ଲାଲ ହେଇଦେଲୁ, ହେଇଯିବ ଏମିତିରେ। କେଟାରେ ପୁରା ଦେଖାଯାଉଛି, ଦେଖି ନିଅନ୍ତୁ। ସେ ଗୋଟା ଗୋଟା ରହିଯାଇଛି ଆଉ ସେମିତି ରହିବ ଟିକେ ଟିକେ, ଆଉ ସେମିତି ଟିକେ ଟିକେ ରହିବ। ଆଉ ଏଟା ତ ମେସିନ୍ ନାହିଁ ନା, ନହେଲେ ମେସିନ୍ ହେଲେ ପୁରା ଛୋଟିଆ ଛୋଟିଆ ହେଇଯାଇଥାନ୍ତା। ନିଆଁଟା କେ ଟାଇପ୍ର ଜଳୁଛି ବର୍ତ୍ତମାନ ଦେଖିନିଅନ୍ତୁ। ଚୁଲିର କିଛି ନାହିଁ ମାନେ ନିଆଁ ଜଳିବ, ଆଉ ଚୁଲିରେ ଯଦି କିଛି ଥିବ ସେଟାକୁ ନିଆଁ ଭାଇ ଜଳବାର ହିଁ ଚାନ୍ସ ନାହିଁ। ବର୍ତ୍ତମାନ ଏପଟେ କାଢ଼ି ଦିଆଯାଉଛି ଟିକେ ଟିକେ କରିକି। ତ ଇଏ ରହିଲା ଆମର ନଡ଼ିଆର ପୁର, ଏଇଟା ପୁରା ଦେଖାଯାଉଛି, ଦେଖିନିଅନ୍ତୁ, ଚିନି ଚିନି ଟାଇପ୍ର ପୁରା। ବର୍ତ୍ତମାନ ଆମର ଆସିଗଲାଣି ସୁଜି, ଏଇଠି ଅଛି। ସେଦିନ ସୁଜି ଏଇଟାରେ ଟିକେ ମାନେ ସୁଜିର କ୍ଷୀରି କରାହେଇଥିଲା। ଆଉ ଏଇଟା ପୁରା ଗୋଟାଟା, ଏଇଟା ପୁରା ରୀତି ଭାବକ ଏଇଟା ପୁରା ମିଳେ ପୁରା। ଏଇ ବଡ଼େ ଦେଖିନିଅନ୍ତୁ, କଙ୍କଡ଼ା ଚାରି ପାଞ୍ଚଟା ଅଛି ଏଇଠି। ଏବଂ ମୁଁ ନେଇକି ସେତେବେଳେ ଫିଙ୍ଗିଦେବି ବୋଲିକି ରୀତି ପୁରା କାନ୍ଦିଲା ବୋଲିକି ମୁଁ ଫିଙ୍ଗିଲି ନା। ମାଛ ଗା ଏଇଠି ଅଛି ଜାଗା ବାଜି ଦେଲୁନି, ନହେଲେ ଯାହାହେଲେ କରିଦେଲୁନି, ନହେଲେ ଟିକେ ଶୁଖେଇକିନା ନେଇକି ଉପରେ ହିଁ ଆଉଥରେ ରଖିଦେଲୁନି, ଭଲ ହେଇଥାନ୍ତା। ବର୍ତ୍ତମାନ ଆମର ଉଷୁମ ହେଉଛି ପାଣି, ଆଉ ତାପରେ ଆମର ଦିଆଯିବ ସୁଜି। ବର୍ତ୍ତମାନ ପଡ଼ୁଛି ଆମର ସୁଜି। ସେଟା ସରିଗଲା ନା? ହାଲକା ହାଲକା କରିକି ପକେଇବୁ। ସୋ ଦେଖିନିଅନ୍ତୁ, ବର୍ତ୍ତମାନ ଆମର ସୁଜି ପଡ଼ୁଛି। ଆଉ ଟିକେ ଇଏ କରିକି ଦେ। ଆଉ ତ କ୍ଷୀରି ଭଳିଆ କରିଦେଲୁ। ଏଇଟା ପୁରା ଇଏ ହେଉଛି, ଦେଖନ୍ତୁ, ପୁରା ମାନେ ଇଏ ଅଛି, ବାଷ୍ପ ହେଇକି ଫୁଟୁଛି କେତେ, ପୁରା ଧୀମା ହେଇଯାଉଛି। ଏଟା ଓହ୍ଲେଇ ସବୁ ଓହ୍ଲେଇ ଦିଆଗଲା। ହଁ, ଟିକେ ଆମର ଏଇଟା ଥଣ୍ଡା ହେଇଯାଉ, ତାପରେ ଆମର ହେବ ମଣ୍ଡାପିଠା ତିଆରି, ସୁଜିର ମଣ୍ଡାପିଠା। ତ ବର୍ତ୍ତମାନ ଏଟାକୁ ଢାଙ୍କିକି ରଖି ଦିଆଗଲା, ନହେଲେ ପୁରା ଥଣ୍ଡା ହେଇଗଲା, ଟାଣୁଆ ଟାଣୁଆ ଟାଇପ୍ର ହେଇଯିବ। ବର୍ତ୍ତମାନ ଆମର ଗୋଟେ ଗୋଟେ କରିକି ମଣ୍ଡାପିଠା ତିଆରି କରୁଛି ପିଙ୍କି। ଏପଟେ ଦେଖିନିଅନ୍ତୁ, ପୁରା ଗୋଲ ଗୋଲ କରିକି। ଆଉ ଏତିକି ସାରା ଅଛି, ମାନେ ସେତିକି ସାରାର ହବ ନା ଆଉ ଟିକେ ଅଛି? ନହେଲେ ଆମର ଦେଖିନିଅନ୍ତୁ ପୁର କେ ଟାଇପ୍ର ଅଛି, କେତେ ଅଛି ପୁର, କେତେ ସାରା ପୁରା ପୁରା ମେଲେଇକି ଅଛି। ଏତିକି ସାରା ପୁରକୁ ଏତିକି ସାରା ମାନେ ଆମର ସୁଜି ଇଏ ଏଥିରେ ହବନି। ଆଉ ସେଇଠି ଆମର କରେଇରେ ବି କିଛି ଅଛି, ସେଟା ଆମର ସେକେଣ୍ଡ ଟାଇମ୍ କରାହେଇଥିଲା, ଆଉ ଗୋଳେଇବନି ବୋଲିକି।
ସେଇଟା ଆଣ।
ଏଇ ଟାଇପ୍ର ଆମର ଗୋଲ ଗୋଲ ଗୋଟେ ଗୋଟେ କରିକି ତିଆରି କରୁଛି। ଏପଟେ ଗୋଟେ ଆମର ହେଇଗଲାଣି, ଏଇଟା ଦେଖିନିଅନ୍ତୁ, ପୁରା ଗୋଲସେ କରିକି ଆଉ ଛୋଟିଆ ଛୋଟିଆ କରିକି କରି ଦିଆହେଉଛି।
ସୋ ଦେଖିନିଅନ୍ତୁ, ସୁଜିର ଆମର ହେଉଛି ମଣ୍ଡାପିଠା ମୟୂରଭଞ୍ଜ ଷ୍ଟାଇଲ୍। ସୋ ଇଏ ରହିଲା, ଦେଖିନିଅନ୍ତୁ, ପୁରା ଗୋଲ ଗୋଲ କରିକି। ସେଇଟା ଟିକେ ବଡ଼ ହେଲା। ପୁର ବେଶୀ ବେଶୀ ଦେବୁ, ଯାହା ବି ହଉ ପୁର ଯେମିତି ଅଧିକା ନ ହୁଏ, ନହେଲେ ମୋର ଭାଗ ହେବ। ଯଦି ଦେଇ ନ ସାରିବୁ ହେଲେ ମୋର ଭାଗ ହେବ, ସେଟା ମୁଁ ଖାଇଦେବି। ଆଉ ସେପଟେ ଆମର କରେଇ ବି ଗରମ ହେଉଛି, ତେଲ କରେଇରେ ଅଛି, ତେଲ ଆମର ରିଫାଇନ୍ ତେଲ। ଆଉ ଏଗୁଡ଼ା ସବୁ ଛାଙ୍କି ଦିଆହେବ, କାରଣ ଏଗୁଡ଼ା ଆମର ହେଉଛି ସୁଜିର ମଣ୍ଡାପିଠା। ଯଦି ଆମର ତେଲର, ସରି, ଚୁନାର ଯଦି ମଣ୍ଡାପିଠା କରାଇଥାନ୍ତା, ସେଗୁଡ଼ା ଆମର ପାଣିରେ ଇଏ କରିକି ସିଝା ହେଇଥାନ୍ତା। ଆଉ ଏଗୁଡ଼ା ତ ଆମର ହେଉଛି ସୁଜିର ମଣ୍ଡାପିଠା, ତେଣୁ କରିକି ଆମକୁ ଛାଙ୍କିବା ପାଇଁ ପଡ଼ିବ। ଏ ଦେଖିନିଅନ୍ତୁ, କେଡ଼ା ପୁରା ଗୋଲ ଗୋଲ କରିକି ପିଙ୍କା ପୁରା ଗୋଟା ଗୋଟା କରିକି କରୁଛି। ହାତରେ ତେଲ ନେଇ ନେଇକି କରୁଛି, ନହେଲେ ହାତରେ ପୁରା ଲାଗିଯାଉଛି ବୋଲିକି ହାଲକା ହାଲକା ତେଲ ନେଇକି କରୁଛି। ପିଙ୍କି କେତେ ଗୁଡ଼ା, 4 5ଟା, 6ଟା, 2 4 5 3 8ଟା ଏପଟେ ଛାଡ଼ି ସାରିଛି, କାରଣ ବାପା ବି ଆସିଲେ ସେମାନେ ଖାଇବେ ବୋଲିକି। ସମସ୍ତେ ଜେଜେମା ଆଉ ମା ତ ଭାତ ଖାଇସାରିଲେ, ତେଣୁ କରିକି ବାପା ଖାଇବେ ବୋଲିକି 2ଟା ଛାଡ଼ି ଦେଇଛି। 6ଟା, 6ଟା, 8ଟା ଛାଡ଼ିଛି। ଆଉ ଏପଟେ କେତେଟା ହେବ? ଏଠି ଗୋଟେ ହେବ, ସେଟା 2ଟା ହେବ, ଏଇଟା ଗୋଟେ ହେଇଗଲାଣି ନା 9ଟା। ସେପଟେ ନାହିଁ, ସେ କରେଇର ବି ଫଙ୍କା ହେଇଯାଇଛି। ଏଇଟା ଆଉ 2ଟା ହବ, ଏଇଟା ଆଉ 2ଟା ହବ, ଏଇଟା 9ଟା ଯାଇଛି, 9 2 11ଟା। ଏତିକି ସାରା ଆମର ଆଉ ରହିଗଲା, ନଡ଼ିଆ କୋରା ଏତିକି ସାରା ଆହୁରି ରହିଗଲା। ଆର ତ ସେ ଗଜା ବନେଇଲା ଭଳିଆ ହଉଛି। ଗଜାରେ ଯେମିତି ମୋର ଗରମ ହେଇକି ନ ଭାସିଲେ ପାଲଟେଇବନି, ସେଇ ଟାଇପ୍ର ଏଟା ହଉଛି। ପିଠା କରାହଉଛି, ପିଠା ଖାଇବ? ଏଟା ବି ଆମର ହେଇଗଲାଣି, ଦେଖି ନିଅନ୍ତୁ। ଏଟା ହେଲେ ସରିଯିବ। ଗୋଲ ତ ଭଲସେ ଚେପା ନେଡ଼ା କରିଦେଉଛି। ଏତିକି ଗୁଡ଼ା ଆମର ଏଗୁଡ଼ା ମାନେ ପଡ଼ିଯାଇଛି, 3 2 5 2 7 4 11ଟା, 11ଟା ପଡ଼ିଛି। ଏଇଟା ମିଶେଇଲେ 12ଟା ହବ। ସଇଆ ବି ପଡ଼ିଗଲାଣି, ଆମର ହେଇଗଲାଣି 12ଟା ଟୋଟାଲ। ଆଉ ଟିକେ ଜାଳ ଦେଇକି ତାକୁ ଲାଲ ଲାଲ ହେଇଯାଉ, ତାପରେ ବେଶୀ ବି ଲାଲ କରବାନି, ନହେଲେ ବେଶୀ ଲାଲ ହେଲେ ଟିକେ ଟାଣୁଆ ଟାଇପ୍ର ହେଇଯାଏ। ହାଲକା ହାଲକା ଟିକେ ସିଝିଯାଉ, ତାପରେ ଆମର କାଢ଼ି ଦିଆଯିବ। ଏଇ ଟାଇପ୍ର ଦେଖିନିଅନ୍ତୁ କେ ଟାଇପ୍ର ହେଲା ଆମର, ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଟିକେ ଇଏ କଥା ଏଗୁଡ଼ା ଟିକେ ଟିକେ ଭାଙ୍ଗି ଯାଉଛି, ଏଗୁଡ଼ା ଦେଖିନିଅନ୍ତୁ ସାଇଡ଼୍ ସାଇଡ଼୍।
ଗରମ ତ ହେଇନି ତେଲଟା। ତେଲଟା ଗରମ।
ଏଟା ବସ୍କି ଗଲା ନାକି ଏଟା?
ବସିଲା ବୋଧେ।
ଘାଟନି ଘାଟନି।
ହଁ, ବସିଗଲା, ଗରମ ହେଇନି।
ମଣ୍ଡାପିଠା ସରିଯାଇଛି, ମାନେ ବନା ସରିଯାଇଛି। ସେଗୁଡ଼ା ଦେଖିନିଅନ୍ତୁ କେ ଟାଇପ୍ର ହେଲା, ଦେଖିନିଅନ୍ତୁ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଗଲା। ଟିକେ କିସ କଲା ମାନେ ତେଲ ଗୁଡ଼ା ଠିକ୍ସେ ଗରମ ହେଇନଥିଲା, ତ ସିଏ ସେମିତିରେ ହିଁ ଡାଇରେକ୍ଟ ଛାଡ଼ି ଦେଇଛି, ସବୁ ଗୁଡ଼ାକ ଛାଡ଼ି ଦେଇଛି। ତ ସେଇ ଟାଇପ୍ର ହେଲା। ସିଝିବାର ଅବଶ୍ୟ ସିଝି ଯାଇଥିବ, କିନ୍ତୁ ତେଲ ବହୁତ ସାରା ପଶିଯାଇଛି, କିଛି ଟାଇପ୍ର ହେଲାନି।
সিজিনতে খা ভালোই লাগবে।
ସିଝିଯାଇଛି।
সিজিনে সিজা গুঁড়িটা এটা খানটুকু সিজাই না।
ସିଝିଯାଇ କିନ୍ତୁ ଭାଙ୍ଗି ଭାଙ୍ଗି ଗଲା। ଆଉ ମାନେ ତେଲଟା ବେଶୀ ଗରମ ହେଇନଥିଲା, ଅଳ୍ପ ଅଳ୍ପ ହିଁ ଗରମ ହେଇଥିଲା। ଏ ସବୁ ଗୁଡ଼ା ଦେଇଦେଲା, ଗୋଟେ ଗୋଟେ କରିକି ଦେଇକି ଛାଙ୍କି ଦେଇଥାନ୍ତା ହେଲେ ବଢ଼ିଆ ହେଇଥାନ୍ତା। ହୁଁ। ଗୋଟେ ଗୋଟେ କରିକି ଛାଙ୍କିଦେଲେ ବଢ଼ିଆ ହେଇଥାନ୍ତା, ସବୁ ଗୁଡ଼ା ଏକାଥରେ ଦେଇଦେଲା, ତେଣୁ କରିକି ପୁରା ଭାଙ୍ଗିଗଲା। ବଢ଼ିଆ ନରମ ନରମ ବି ଲାଗୁଛି।
ଗୋଟେ ଆଖି ଦେଖିଲା।
କିନ୍ତୁ ଭାଙ୍ଗିଗଲା। ହାତରେ କେଟା ପୁରା ଦେଖିନିଅନ୍ତୁ, ତେଲ କେ ଟାଇପ୍ର ଲାଗୁଛି। ଗରମ ହେଇଥିଲା ତେଲଟା, ଠିକ୍ସେ ଗରମ ହେଇନଥିଲା। ଆଉ
ଏବେ ଏଇଟା ଦେ, ଗୋଟେ ପରେ
ତେଲ କେ ଟାଇପ୍ର ପଡ଼ିଛି ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଗିନାରେ କେ ଟାଇପ୍ର ତେଲ ବାହାରିଛି ଆଉ ଭାଙ୍ଗି ଯାଇଛି ଏଗୁଡ଼ା। ଏପଟେ ଦେଖିନିଅନ୍ତୁ, ବର୍ତ୍ତମାନ ଆସିଛି ଆମର ଭାତ। ସେଟା କାହାର?
ମୋର।
ଏଟା ସେଟା ତୋର କି ପଖାଳ?
ପଖାଳ।
କେନେ?
ପଖାଳ ଖାଇତେ।
ଏପଟେ ଦେଖିନିଅନ୍ତୁ, ଜହ୍ନି ଆଳୁ ଆଉ ଶୁଖୁଆ ତରକାରୀ। ଆଉ ଏଇ ଯେଉଁ ମାଛ ଗୁଡ଼ା ଥିଲା, ଏଗୁଡ଼ା ଆମର ମାନେ ଟିକେ ଶୁଖେଇ ଦିଆହେଉଛି, ଦେଇକି ଛାକଣି ଉପରେ ସବୁ ରଖି ଦିଆଯାଉ, ଟିକେ ଶୁଖା ହେଇଯାଉ।
କିନ୍ତୁ ବହୁତ ବଢ଼ିଆ ଲାଗୁଛି ନା?
ଯୋଉ ତେଲଗା ଲାଗୁଛି ହାତରେ, ଆଉ ତେଲୁଆ ଲାଗୁଛି। ଆଉ ତେଲୁଆ ତେଲ ବି ଝାଡ଼ା ଲାଗିବ ବି, ଝାଡ଼ା ହେଇଯିବ ବି। କେ ଟାଇପ୍ର ତେଲ ଅଛି ଦେଖ। ଖାଇତେ ମନ ହେଉଛି, ଏ ତେଲଟା ଦେଖି ଆଉ ଖାଇତେ ଡର ଲାଗୁଛି, ଖାଇବିନି ତ। କେ ଟାଇପ୍ର ଗଲା ଦେଖିନିଅନ୍ତୁ, ଆମର ମଣ୍ଡାପିଠା ସବୁ ଗଲା। ନେ।
ଏଇଟା ଦେ।
ନେ ଖା। ମୋର ଖାଇବିନି ବାବା।
ନା।
ଏଠି କେଟା ଭାଙ୍ଗି ଯାଇଛି ଦେଖିନିଅନ୍ତୁ, ଆଉ ପୁରା ତେଲ ଗା ଅଛି ନା, ଆଉ ଖାଇତେ ହିଁ ମନ କରିନି। ସେଟା ଗୋଟା ଯେଟା ଖାଇଲି ସେଟା ଟିକେ ଟିକେ ମାନେ ଶୁଖିଲା ଶୁଖିଲା ଟାଇପ୍ର ଥିଲା, ତ ତେଣୁ କରିକି ସେଇଟା ଖାଇଦେଲି। ଆଉ ଏଗୁଡ଼ା ପୁରା ତେଲିଆ ତେଲିଆ ଅଛି ନା, ତ ତେଣୁ କରିକି ଆଉ ଖାଇତେ ହିଁ ମନ ହେଉନି। କେ ଟାଇପ୍ର ପିଙ୍କି ତିଆରି କଲା ପରେ ଭାଙ୍ଗିଦେଲା।
ପ୍ରଥମ ଥର ତିଆରି କଲି ନା।
ହଁ।
ପ୍ରଥମ ଥର।
ତୁ ବି ଆଗରୁ ବି ତିଆରି କରିଛୁ?
କରିଛି, କିନ୍ତୁ ସବୁଥର ଭୁଲ ହେଇଛି।
ହାଁ?
ଭୁଲ ହେଇଛି ନା ନାଇଁ କହ?
ଭୁଲ ନାହିଁ, ସେଗୁଡ଼ା ଟାଣୁଆ ହେଇଯାଇଥାଏ। ବେଶୀ ବେଶୀ ସିଝେଇ ଦେଇଥିବୁ, ବେଶୀ ସିଝେଇ ଦେଇଥିବୁ, ତେଣୁ କରିକି ଟାଣୁଆ ହେଇଯାଇଥାଏ। ଆଉ ଗୁଡ଼ା ପୁରା ଠିକ୍ ସେ ଇଏ ହେଲା ନା।
ହଁ, কালকে এতে বহরিয়া করবে। এইটা বহরিয়া।
ତ ଭାତ ପଡ଼ା ଆସିଯାଇଛି, ତ ଚାଲ ଆଉ ଭାତ ଖାଇ ନେବା। ଦେଖିବା ଟାଇପ୍ର ଆସୁଛି, ଦେଖିନିଅନ୍ତୁ। ଜହ୍ନି ଆଳୁ ଆଉ ଶୁଖୁଆ। ତାର ପଖାଳ ଭାତ, ମୋର ଗରମ ଭାତ। ଲୁଣ ସରିଯାଇଥିଲା, ଲୁଣଟା ଆଣିଛ ନା? ବର୍ତ୍ତମାନ ଚାଲ ଆଗ ଭାତଟା ଖାଇସାରେ। ଯାଅ ପିଠା ତ ଖାଇବି ବୋଲିକି ଭାବିଥିଲି, ପିଠା ଦେଖିଲା ବେଳକୁ ଭାଙ୍ଗିଗଲା, ଆଉ ନସିବରେ ନାହିଁ ବୋଧେ, ପୁରା ତେଲିଆ ତେଲିଆ ହାତ ହେଇଗଲା। ଆଉ ହେଲେ ବି ଗୋଟେ ଖାଇଲି, ସେଇଟା ବେଶୀ ତେଲ ନଥିଲା। ଆଉ ଏଗୁଡ଼ା ଯେଗୁଡ଼ା ଅଛି ଏଇଟା ମାନେ ବହୁତ ସାରା ମାନେ ତେଲ, ପୁରା ତେଲିଆ ତେଲିଆ ଟାଇପ୍ର ଦେଖାଯାଉଛି। ଆଉ ତେଣୁକରି ମୁଁ ଏଗୁଡ଼ା ଖାଇବିନି।
ସକାଳକେ।
ସକାଳକୁ ଦେଖାଯିବ, ମାନେ ତେଲଟା ପୁରା ଶୁଖିଯିବ। ସକାଳେ ଦେଖିବା, ଖାଇକି ଦେଖିବା ସକାଳେ କ'ଣ କ'ଣ ହେଉଛି, ସକାଳେ ଖିଆଯିବ, ହେଲା ଆଉ ଖାଇବାନି। ତ ଚାଲ, ଭାତ ଆସିଯାଇଛି ଏପଟେ, ଭାତ ଖାଇ ନେବା ଚାଲ। ଖାଲି ଟିକେ ତେଲଟା ବେଶୀ ଗରମ ହେଇକି ଛାଡ଼ିଥିଲେ ବଢ଼ିଆ ହେଇଥାନ୍ତା ହେଲା। ତ ତେଲଟା ଆମର ଟିକେ ଅଳ୍ପ ଗରମ ହେଲା, ଗୋଟେ ଗୋଟେ ଛାଡ଼ିଥିଲେ ବି ଠିକ୍ ହେଇଥିଲା। ଯେତିକି ଗରମ ଥିଲା ତେଲଟା, ଗୋଟେ ଗୋଟେ ଛାଡ଼ିଥିଲେ ବି ଠିକ୍ ହେଇଥାନ୍ତା। ତ ଇଏ ସବୁ ଗୁଡ଼ା ଏକାଥରେ ଢାଳିଦେଲା, 11ଟା 12ଟା ସବୁ ଗୁଡ଼ା ଏକାଥରେ ଦେଇଦେଇଛି। ତେଣୁ କରିକି ତେଲଟା ଯେତିକି ବି ଉଷୁମ ଥିଲା ସବୁ ଛାଡ଼ିଦେଲାକୁ ଆହୁରି ଥଣ୍ଡା ହେଇଗଲା। ତ ସେଇପାଇଁ ଆଉ ମାନେ ଆହୁରି ଭାଙ୍ଗି ଯାଇଥାନ୍ତା, ମୁଁ ପୁରା ଗରମ କରିଦେଲି ନା, ତ ତେଣୁକରି ବହୁତ ଜୋର ଲାଲିଆ ହେଇଗଲା, ନହେଲେ ଆହୁରି ସବୁ ଗୁଡ଼ା ଗଣ୍ଡା ହେଇଯାଇଥାନ୍ତା। ଆଉ ଦିନେ କେତେଦିନ କଲେ ଆପଣଙ୍କୁ ଭଲସେ ପୁରା ଦେଖିବି। କିନ୍ତୁ ଆମର ପାଗଟା ସବୁ ଠିକ୍ ଥିଲା, ଖାଲି ଲାଷ୍ଟ ଯେଉଁ ଆମର ତେଲ ଗରମଟା ଠିକ୍ ସେ ହେଇନଥିଲା, ତ ସେଇଥିପାଇଁ ଆମର ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଗଲା। ସୋ ନେକ୍ସଟ ଆଉ ଯଦି କେଦିନ କରିବା, ପୁରା ତେଲ ଗରମ କରିକି ଗୋଟେ ଗୋଟେ କରିକି ଛାଡ଼ିବା ପାଇଁ ପଡ଼ିବ। ଆଜି ବି ଠିକ୍ ହେଇଥାନ୍ତା, ତ ଯେତିକି ତେଲ ଗରମରେ ପିଙ୍କି ଛାଡ଼ିଲା, ସୋ ଗୋଟେ ଗୋଟେ ଠାଙ୍କିଥିଲେ ମାନେ ଛାଡ଼ିଥିଲେ ଠିକ୍ ହେଇଥାନ୍ତା। ସୋ ସିଏ ସବୁ ଗୁଡ଼ା ଏକା ସହିତ ଛାଡ଼ିଦେଲା, ସୋ ସେଇପାଇଁ ସେମିତି ହେଲା। ସୋ ନେକ୍ସଟ ଥର ଯଦି ଆଉ କେବେ ଆମେ ତିଆରି କରିବୁ ମଣ୍ଡାପିଠା, ତ ସେଇ ଟାଇପ୍ର କରିବା ପାଇଁ ପଡ଼ିବ। ମଣ୍ଡା ପିଠାଟା କଲୁ, କିନ୍ତୁ ମଣ୍ଡା ପିଠାଟା ହେଇପାରିଲାନି। ମୋ ମନ ବହୁତ ଦୁଃଖ, କାରଣ କୋଡ଼ି କରା ଦେଇଥିଲି, ଇଏ କରିଦେଇଥିଲି, ସେଟା ଦେଖିଲା ବେଳକୁ ଭାଗରେ ଗୋଟେ ଗୋଟେ ମାତ୍ର ମଣ୍ଡାପିଠା ମିଳିଲା। ସେଟା ବି ତେଲିଆ ତେଲିଆ ହାଲକା ଟିକେ ତେଲିଆ ହେଇଥିଲା ବୋଲିକି ଖାଇଦେଇଥିଲି, ବେଶୀ ତେଲିଆ ହେଲେ ଖାଇଥିନି। ସୋ ଆଉ ତ ଖାଇଲିନି, ଖାଲି ଗୋଟେ ହିଁ ଖାଇଥିଲି। ସୋ ଭାଗ୍ୟରେ ଯାହା ଥିଲା। ସୋ ଚାଲ, ନେକ୍ସଟ ଆଉଥରେ କେବେ କଲେ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି କେମିତି କେ ଟାଇପ୍ର ମଣ୍ଡାପିଠା କରୁଛୁ, କ'ଣ ନାହିଁ କ'ଣ ସବୁ ଆପଣଙ୍କୁ ଦେଖେଇବି। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖ ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath.